ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ମୁଁ ଚାଲି ଆଜି ଭିକ ମାଗିବାକୁ।
ବାବୁ, ମୁଠେ ଭିକ ଦିଅ।
ଯୋଉଆଡ଼େ ଯାଉଥିଲି ସେଇଆଡ଼େ ଗଲା ବେଳକୁ ବାଟରେ ପଡ଼ିବ ମୋ ମାମୁଁ ଘର, ସେଥିପାଇଁ ଘର ଭିତରେ ପଶିଗଲା ବେଳକୁ ଆମ ସାଇ ମ୍ୟାଡ଼ାମ ବର୍ତ୍ତମାନ ନିଦରେ, ସଣ୍ଡେ ନା ସେଥିପାଇଁ। ସତ କଥା ହେଉଛି, ମୁଁ ଯାଇଥିଲି କ୍ଷୀର ଆଣିବାକୁ। ଅତି କଷ୍ଟର ସହକାରେ ମୁଁ ଏଠି କ୍ଷୀରଟିକୁ ଧରିକି ଆସୁଛି। ନଜର ହଟି, ଦୁର୍ଘଟଣା ଘଟି। ମୋର କାଲି ରାତିରେ ବୋଉକୁ ମୋଡ଼ି ଦଉଥିଲା। ମୁଁ ଜାଣିପାରୁନଥିଲି ବୋଉକୁ ଆସିକି ଇଏ କ'ଣ ପାଇଁ ମୋଡ଼ୁଛି। ଦେଖିଲା ବେଳକୁ ଆଜି ସକାଳୁ ସକାଳୁ ତାର ଗୋଟେ ଅର୍ଡ଼ର ଆସିକି ପହଞ୍ଚିଗଲାଣି। ମୁଁ ଭାବିଲି ଗୋଟେ ଡ୍ରେସ୍ ଅର୍ଡ଼ର କରିଛି ନା, ଦେଖିଲା ବେଳକୁ ଏକାବେଳକେ ଦୁଇଟା ଡ୍ରେସ୍ ଅର୍ଡ଼ର କରିଦେଇଛି। ଜାଣି ଶୁଣିକି ଏଠି 15 ଥର ମୋତେ ପଚାରିସାରିଲାଣି, ଦିଦି ଦେଖ ଦେଖ, ଭଲ ହେଇଛି, ଭଲ ହେଇଛି। ବାବା ସେଇଠୁ, ବାବା ଯେମିତି ଆସିଲେ, ବାବାଙ୍କୁ ସବୁ ଡ୍ରେସ୍ ଦେଖିଦେଲା। ବାବା ତାର ଗୋଟେ ଡ୍ରେସ୍ ଦେଖିକି କହିଦେଲେ, ଆରେ ଇଏ ତ ଜେଲରେ କଏଦୀମାନେ ଯେମିତି ପିନ୍ଧନ୍ତିନି, ସେମିତି ହେଇଛି ଏ ଡ୍ରେସ୍ଟା। ତାପରେ ତ ବାନର ମୁହଁ ଦୁଃଖରେ କଳା ପଡ଼ିଗଲା। ଶ୍ରଦ୍ଧା ଆମ ଘରକୁ ଆସିଲେ ଖେଳିବ ବୋଲି ବାବା ତିନି ଚାରୋଟି ମାଛ, ଟିକି ଟିକି ମାଛ ପୋଖରୀରୁ ଧରିକି ଆଣିଛନ୍ତି। ଆମର ଆଜି ଟିକେ କ୍ଷୀରି ହେଉଛି, ସେଥିପାଇଁ ଏଠି ଶ୍ରଦ୍ଧା କ'ଣ କହୁଛି ଶୁଣନ୍ତୁ।
ଏ ହଣ୍ଡା ଭିତରକୁ ନେଉଟି ପଡିବୁ।
କହୁଛି କ୍ଷୀରି କେତେବେଳେ ହବ ଖାଇବି?
କ୍ଷୀରି ହେଲା ବେଳକୁ ଆଉ 2 ଘଣ୍ଟା।
ମୁଁ କହୁଛି ଆଉ 2 ଘଣ୍ଟା।
ଆମ ଝିଅ ଘରକୁ ଆସୁ ଆସୁ ବାନର ଏଠି ପୁଣି ତାକୁ ଗଞ୍ଜି ଦେଖିବାରେ ବ୍ୟସ୍ତ।
ରୋଡ ରୋଷ୍ଟ ମାନେ ରୋଡ ସାଇଡ ରୁ ଆଣିଛି।
ଗପସପ ସରିବା ପରେ ତିନି ଭାଇ ଭଉଣୀ ଯାକ ବସି ପଡ଼ିଲୁ ଖାଇବା ପାଇଁ। ଆଜି ହେଇଥିଲା ଭାତଟେ, ଡାଲିଟେ, କୋବିଟେ, ମାଛ ତରକାରୀଟେ ଆଉ ଟିକେ କ୍ଷୀରିଟେ। ମାଛ ତରକାରୀଟିକୁ ଆଜି ମୁଁ ବହୁତ ମନ ଧ୍ୟାନରେ ତିଆରି କରିଥିବା ହେତୁ ବାଉଳାରେ ସେ ଟିକେ ଟେଷ୍ଟି ହେଇଯାଇଛି। ଉପରବେଳା ଛାତ ଉପରେ ଆମ ହିରୋଇନ୍ ଟିକେ ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି ଆଉ ଶ୍ରଦ୍ଧା ଏଠି ମୋ ଉପରେ କନ୍ଧୋଇକି ଗୀତ ବୋଲୁଛି। ଯାହା କହୁଛ କୁହ, ହେଲେ ଶ୍ରଦ୍ଧା ଟିକେ 4ଟା ବେଳେ ମୋ ପାଖକୁ ଆସିଲେ ମାଇଣ୍ଡ ଫ୍ରେଶ୍। ମୁଁ ଏଠି ଛାତ ଉପରୁ ତଳକୁ ଆସିଲା ବେଳକୁ ଏଠି ନଣନ୍ଦ ଭାଉଜର ଗପ ପୁଟୁଳି ଖୋଲୁଛି। ବହୁତ ଦିନରେ ଦେଖା ହେଇଛନ୍ତି ନା। ନଣନ୍ଦଙ୍କର କଥା ଶୁଣିକି ଭାଉଜଙ୍କର ତ ହସ କହିଲେ ନ ସରେ। ଓହ ଓହ, କି ହସ! ଓକେ, ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।